30 ଟଙ୍କା କିଲୋ ପିଆଜ, କିଲୋ 30।
ଆସିଲା ପିଆଜ, ଖସିଲା ଦର। କେଜି ପ୍ରତି କମିଲା 15ରୁ 20 ଟଙ୍କା। ପିଆଜ କେଜି 30 ଟଙ୍କାରେ ବିକ୍ରି। ଆଶ୍ୱସ୍ତ ହେଲେ ଖାଉଟି। ଗତ 15 ଦିନ ହେବ 50 ତଳକୁ ଖସୁନଥିଲା ପିଆଜ। ହେଲେ ଆଜି ଅପରାହ୍ନରେ ହଠାତ୍ ପିଆଜ ଦର ଖସିଛି। 50ରୁ କମି ସିଧା 30ରେ ବିକ୍ରି ହେଉଛି ହାଣ୍ଡିଶାଳର ଏହି ପ୍ରିୟ ପରିବା। ଯେଉଁ ଖାଉଟି ଚଢ଼ା ଦର ଯୋଗୁଁ କମ୍ ପରିମାଣର ପିଆଜ କିଣିବାକୁ ବାଧ୍ୟ ହେଉଥିଲେ, ସେମାନେ ଆଜି ମନ ଖୁସିରେ ଆବଶ୍ୟକତା ଅନୁସାରେ ବୋହି ନେଇଛନ୍ତି ପିଆଜ। ପର୍ଯ୍ୟାପ୍ତ ପରିମାଣର ପିଆଜ ଓଡ଼ିଶା ପହଞ୍ଚିଥିବାରୁ ଦର ଉପରେ ନିୟନ୍ତ୍ରଣ ଆସିଛି। 200ରୁ 250 ମେଟ୍ରିକ୍ ଟନ୍ ସ୍ଥାନରେ 500 ମେଟ୍ରିକ୍ ଟନ୍ ପିଆଜ ଆସିଛି, ଯାହା ଆବଶ୍ୟକତାଠାରୁ ଢେର ଅଧିକ।
ପିଆଜ ଆଜି ଖସି ଯାଇଛି ଆଜ୍ଞା। ପିଆଜ ସଡ଼ା ପିଆଜ ଆମଦାନୀ ଯେଉଁ ପ୍ରବଳ ଆମଦାନୀ ହେଇଛି ନୂଆ ପିଆଜ ଗୁଡ଼ାକ ଗୋଟେ 2200 ଟଙ୍କା, 2500 ଟଙ୍କା ଆଜି କୁଇଣ୍ଟାଲ କିଣା ହେଲା। ଆଜି 30 ଟଙ୍କା, 25 ଟଙ୍କା ବିକା ହେବ। ଆଉ ଆମଦାନୀ ପ୍ରବଳ ଆଜି ହେଇଯାଇଛି, ସେଇଥିପାଇଁ ଖସିଯାଇଛି। ଆଉ
ଗ୍ରୀନ୍ ପରିବାର ଦରଦାମ ସବୁ ବଢ଼ିଗଲାଣି, ଆଉ ପିଆଜଟା ବି ବଢ଼ିଥିଲା, ଯାହା ହଉ ଆଜି 30ରୁ ଆସିଛି, ତେଣୁକରି ଭଲ ଲାଗୁଛି କିଣିବା ପାଇଁ। ଯାହା ହଉ ଆମେ ଯେଉଁ 50 60 ହେଇଗଲେ ଅଧ କିଲେ ନେଉଥିଲୁ, ସେଇଟା ଆଜି 30 ହେଲା ମାନେ ନିଶ୍ଚିତ ଭାବେ କିଲେ ନେବେ, ମାର୍କେଟ ବି ଭଲ ଚାଲିବ।
ପିଆଜ ପାଇଁ ନାସିକ ଉପରେ ଓଡ଼ିଶା ନିର୍ଭରଶୀଳ। ସେଠାରେ ପ୍ରବଳ ବର୍ଷା ହେବାରୁ ପିଆଜ ଆସିପାରୁନଥିଲା। ଏଥିସହିତ ଓଡ଼ିଶାରେ ବାତ୍ୟା ଆଶଙ୍କା ଯୋଗୁଁ ନଷ୍ଟ ହେବା ଭୟରେ ମରାଠୀ ବ୍ୟବସାୟୀ ପିଆଜ ଟ୍ରକ୍ ଛାଡୁନଥିଲେ। ତା ସତ୍ତ୍ୱେ ଦୈନିକ 300ରୁ 400 ମେଟ୍ରିକ୍ ଟନ୍ ଆସୁଥିଲା। ବର୍ତ୍ତମାନ ଖୁଚୁରା ବ୍ୟବସାୟୀ ପାଇକାରୀଙ୍କଠାରୁ କ୍ୱିଣ୍ଟାଲ ପିଛା 2500ରୁ 3000 ଟଙ୍କାରେ କିଣିଛନ୍ତି, ଯେଉଁଥିପାଇଁ କିଲୋ ପିଛା 40ରୁ ଅଧିକରେ ନ ବିକିବାକୁ ଲଗାଯାଇଛି କଟକଣା।
ପିଆଜ ଦର ମଧ୍ୟ ଏ ଭିତରେ 5ରୁ 7 ଟଙ୍କା ଦର ଖସିଛି। ଆପଣଙ୍କର 25 ଟଙ୍କାରୁ ଆରମ୍ଭ କରି 33 ଟଙ୍କା ପର୍ଯ୍ୟନ୍ତ ପିଆଜ ଅଛି। ଯେଉଁ ଭଲ ପିଆଜ ମ୍ୟାକ୍ସିମମ୍ ରେଟ୍ ଅଛି 33 ଟଙ୍କା। ତେଣୁ 40 ଟଙ୍କାରୁ କୌଣସି ଜାଗାରେ ମଧ୍ୟ ଅଧିକା ରେଟ୍ରେ ବିକ୍ରି ହେବା ଉଚିତ ନୁହେଁ। ଯଦି କୌଣସି ଜାଗାରେ ବିକ୍ରି ହେଉଛି 40 ଟଙ୍କାରୁ ଅଧିକ, ସେଥିରେ ସରକାର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ବର୍ତ୍ତମାନ ବଜାରରେ ପର୍ଯ୍ୟାପ୍ତ ପିଆଜ ମହଜୁଦ ରହିଛି। ହେଲେ ଆଗକୁ କାଳେ ଦର ବଢ଼ିବ, ସେଥିପାଇଁ ଅଧିକ ପରିମାଣର ପିଆଜ କିଣୁଛନ୍ତି ଖାଉଟି, ଯାହା ପିଆଜର କୃତ୍ରିମ ଅଭାବ ସୃଷ୍ଟି କରିବା ସହିତ ପୁଣି ଦର ବଢ଼ାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।